ଦାଦନ ଶବ୍ଦକୁ ନେଇ ଏବେ ଜୋର ଧରିଛି ରାଜନୈତିକ ବୟାନବାଜି। ପଞ୍ଚାୟତିରାଜ ମନ୍ତ୍ରୀ ଦାଦନର ନୂଆ ବ୍ୟାଖ୍ୟା କରିଛନ୍ତି। ଦାଦନ ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନୂଆ ଦାଦନ ବ୍ୟାଖ୍ୟା ବିବାଦର କେନ୍ଦ୍ରକୁ ଆସିଛି।
ଏକା ଗଲେ ଦାଦନ ନୁହେଁ, ପୁରା ପରିବାର ଗଲେ, ଘରେ ତାଲା ପଡ଼ିଲେ ସେମାନଙ୍କୁ ଦାଦନ କୁହାଯିବ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କର ଏହି ଦାଦନ ବ୍ୟାଖ୍ୟା ନୂଆ ବିବାଦ ସୃଷ୍ଟି କରିଛି। ସେ କହିଛନ୍ତି ଯେ ଯଦି ଜଣେ ଯୁବକ ବାହାର ରାଜ୍ୟକୁ କାମ ଉଦ୍ଦେଶ୍ୟରେ ଯାଆନ୍ତି, ତାଙ୍କୁ ଦାଦନ କୁହାଯାଇପାରିବ ନାହିଁ। ଯେଉଁମାନେ ପୁରା ପରିବାର ନେଇ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନଙ୍କୁ ହିଁ ଦାଦନ କୁହାଯିବ। ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ଦାଦନ ସମସ୍ୟା ଦୂର ପାଇଁ ସରକାର ଗୁରୁତର ସହିତ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତିରାଜ ବିଭାଗର ଅଧିକାରୀମାନଙ୍କୁ ସାଙ୍ଗରେ ଧରି ମୁଁ ଗ୍ରାଉଣ୍ଡ ଭିଜିଟ୍ କରୁଛି। ମନରେଗାରେ କାମକୁ ଆମେ ବଢ଼ାଇଛୁ। ସେମାନେ ବାହାରକୁ ଯାଇ ଯେଉଁ କାମ କରୁଛନ୍ତି, ସେହି କାମ ଏଠି କେମିତି କରିପାରିବେ ତାହାର ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି।
ଦାଦନର ଦୁଇ ତିନିଟି ସଂଜ୍ଞା ଅଛି। ଯେଉଁମାନେ ଯୁବକ ଅଛନ୍ତି ତାକୁ ଦାଦନ କୁହାଯାଇପାରିବ ନାହିଁ। ଯେଉଁମାନେ ସମସ୍ତେ ଚାଲିଯାଆନ୍ତି, ଗୋଟେ ଘରେ ତାଲା ପଡ଼ିଯାଏ, ଇଏ ହେଉଛି ଦାଦନ। ସମ୍ପୂର୍ଣ୍ଣ ଘର ଶୂନ୍ୟ ନ ହେବ, ସେ ପ୍ରକାର ଯୋଜନା ଭିତରେ ଏ ସରକାର କାମ କରୁଛି।
ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଦାଦନ ସଂଜ୍ଞାକୁ ନେଇ ବିଜେଡି ଗର୍ଜନ କରିଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଯେଉଁଠି କାମ ମିଳିବ, ଲୋକେ ସେଠାକୁ କାମ କରିବାକୁ ଯିବେ। ଦାଦନ ସର୍ଦ୍ଦାରମାନେ ଆଗୁଆ ଟଙ୍କା ଦେଇ ଲୋକଙ୍କୁ ନେଉଥିବାରୁ ଦାଦନ ସମସ୍ୟା ବୃଦ୍ଧି ପାଉଛି। ଏବେ ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ସବୁଠାରୁ ବେଶୀ ଦାଦନ ତାମିଲନାଡୁକୁ ଯାଉଛନ୍ତି ବୋଲି କହିଛନ୍ତି ଅରୁଣ ସାହୁ।
ବାହାରକୁ ଶ୍ରମିକ ହେଇକି ଜଣେ ଯିବ, ସେଟା କ'ଣ ସେ ତୀର୍ଥ କରି ଯାଉଛି? ବଞ୍ଚିବା ପାଇଁ ଯାଉଛି। ତାକୁ ଗୋଟେ ଅତି ଖାମଖିଆଲି ଭାବରେ କହିବା ଯେ ପରିବାର ଉଠିକି ଚାଲିଗଲେ ଦାଦନ, ଜଣେ ଗଲେ ଦାଦନ ନୁହଁ, ଇଏ ଭାରତୀୟ ଜନତା ପାର୍ଟି ସରକାର ସଂଜ୍ଞା, ତାହେଲେ ଇଏ ନୂଆ ଦିଶା ଦେଖିବ ଭାରତବର୍ଷକୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟରେ ପ୍ରାୟ 30 ଲକ୍ଷ ପରିବାର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଦାଦନ ସମସ୍ୟା ସମୂଳେ ଶେଷ କରିବା ନେଇ ନୂଆପଡ଼ା ଜିଲ୍ଲାରୁ ପ୍ରଥମ ମିଶନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।